ଦଶମ ଶ୍ରେଣୀ SA2 Odia ପରୀକ୍ଷା ପୂର୍ବରୁ ଆମେ ଆଲୋଚନା କରିବା ରୂଢ଼ି ଆଉ ଲୋକବାଣୀ। ତ ପ୍ରଥମେ ଦେଖିବା ଆମେ ରୂଢ଼ି, ତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାପରେ ଦେଖିବା ଲୋକବାଣୀ। ଛନ୍ଦ ଅଳଙ୍କାର ଅଲରେଡ଼ି ଆମେ ଆଲୋଚନା କରିଛେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି କ'ଣ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଯେଉଁ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯିବ ନା ତାକୁ କହିବା ରୂଢ଼ି କହିବା। ଠିକ୍ ଅଛି। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ସେୟାର କରିନେବା, କାହିଁକିନା ଆମେ ପରବର୍ତ୍ତୀ ଯାହା ବି ଭିଡ଼ିଓ ଆସିବ ସର୍ବପ୍ରଥମେ ଆମେ ପାଇପାରିବା। ଠିକ୍ ଅଛି। ରୂଢ଼ି କେତେ ପ୍ରକାରର? ଯଦି ଆମେ କହିବା ରୂଢ଼ି କେତେ ପ୍ରକାର, କ'ଣ ଆସିବ? ରୂଢ଼ି ହେଉଛି ତିନି ପ୍ରକାରର। ଯେଉଁ ଶବ୍ଦ ପ୍ରକୃତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ରୂଢ଼ି ଶବ୍ଦ। ଠିକ୍ ଅଛି। ନେକ୍ସଟ ଦେଖ, 4 ନମ୍ବର, ଯେଉଁ ରୂଢ଼ିରେ ପଦ ସହିତର କ୍ରିୟାପଦ ନଥାଏ ତାକୁ କେଉଁ ରୂଢ଼ି ହୁଏ? ତ ସେଠି ହେବ କ'ଣ ନା କ୍ରିୟାହୀନ ରୂଢ଼ି। ଠିକ୍ ଅଛି। କ୍ରିୟାହୀନ ରୂଢ଼ିକୁ ବାଛ ତାହେଲେ। ଅନ୍ଧର ଲଉଡ଼ି, ଘର ଢିଙ୍କି କୁମ୍ଭୀର, ଅହନ୍ତା ରଖିବା, ଏଇଟା କ୍ରିୟାଯୁକ୍ତ। ଏଣ୍ଡୁଅ ପରି ମୁଣ୍ଡା ଟୁଙ୍ଗାରିବା କ୍ରିୟାଯୁକ୍ତ। ବର୍ତ୍ତମାନ ଏଇ ଦୁଇଟାରେ କେଉଁଟା ହେବ? ତ ଏଥିରୁ ତୁମେ ଦେଖିବ କେଉଁଟା ହେବ। ହେଲା, କ୍ରିୟାହୀନ ଘର ଢିଙ୍କି କୁମ୍ଭୀର। ଠିକ୍ ଅଛି। ଦେହ ଲଗା ରୂଢ଼ିଟିର ଅର୍ଥ କ'ଣ? ଦେହ ଲଗା ମାନେ କ'ଣ? ଅତି ବିଶ୍ୱାସୀ ଯେଉଁଟା। କ୍ଷୀଣ ଆଶ୍ରୟ ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିକୁ ଚିହ୍ନଟ କର। କ୍ଷୀଣ ଆଶ୍ରୟ ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। କିଏ? ବାକୁ ବତା, ଯେଉଁଟା କ୍ଷୀଣ ଆଶ୍ରୟ। ଝାଳ ବୁହା ଧନ ମାନେ କଷ୍ଟ ଅର୍ଜିତ ଧନ। ବଣ ବେଛୁଆ ମାନେ ଅତି ଦୁଷ୍ଟ। ହେଲା। ହୁଙ୍କା ପିଟା ରୂଢ଼ିଟିର ଅର୍ଥ କ'ଣ? କିଛି ନ ବୁଝି ହଠାତ୍ କାମରେ ଲାଗିଯାଏ, ହୁଙ୍କା ପିଟା। ହେଲା। 9 ନମ୍ବର, ଉଷୁନା ଧାନ ଗଜା ହେବା ରୂଢ଼ିଟିର ଅର୍ଥ କ'ଣ? ଉଷୁନା ଧାନ ଗଜା ହେବା ରୂଢ଼ିଟିର ଅର୍ଥ କ'ଣ? ତ ୟାର ଅର୍ଥ ହେବ କ'ଣ? ଅସମ୍ଭବ ସମ୍ଭବ ହେବା। ଉଷୁନା ଧାନ କେବେ ଗଜା ହେଲାଣି? ତ ଅସମ୍ଭବଟା ସମ୍ଭବ ହେବା। ସୁଅ ମୁହଁକୁ ଯିବା ରୂଢ଼ିର ଅର୍ଥ? ସୁଅ ମୁହଁକୁ ଯିବା ରୂଢ଼ିର ଅର୍ଥ ହେଉଛି କ'ଣ? ସୁଅ ମୁହଁକୁ ଯିବା ମାନେ ବୁଡ଼ିବା, ବୃଥା ଧନ ଦୌଲତ ଉଜାଡ଼ି ଦେବା। ସିଂହ ପରି ଯୁଝିବା ଅର୍ଥର କ'ଣ? ନିଜଠାରୁ ଅଧିକ ଶକ୍ତିଶାଳୀ ସହ ଲଢ଼ିବା, ସିଂହ ପରି ଯୁଝିବା ଅର୍ଥ। ଏ ମଧ୍ୟରୁ ତୁଳନାତ୍ମକ ରୂଢ଼ିଟିକୁ ବାଛ। ଶୁଆ ପରି ପୋଷିବା, ହାତ ବାରି ଦାଉ ସାଧିବା, ମନ ଧର ଦେବା। ଶୁଆ ପରି ପୋଷିବା ହେଲା, ଏଇଟା ହେଉଛି ତୁଳନା କଲା, ଶୁଆ ଭଳିଆ ପୋଷିବା, ତୁଳନାତ୍ମକ। ଛୁଞ୍ଚି ପରି ମୁହଁ କରିବା ଅର୍ଥ କ'ଣ? ଛୁଞ୍ଚି ପରି ମାନେ ଘୃଣା ପରି ମୁଖ। ଆଖିରେ ଧୂଳି ଦେବାର ଅର୍ଥ ଠକି ଦେବା, ଠିକ ତ? ଖିଅ କାଢ଼ିବା, ଖିଅ କାଢ଼ିବା ମାନେ କ'ଣ? କଥାକୁ ଘାଣ୍ଟି ଦୋଷ ଖୋଜିବା। ହେଲା। ଏବେ ଦେଖିବା ଆମେ ଲୋକବାଣୀ। ତ 15ଟା ଆମେ ଦେଖିଦେଲେ ଏଥିରୁ କ'ଣ ରୂଢ଼ି। ଏବେ ଲୋକବାଣୀ ଦେଖିବା। ଠିକ୍ ଅଛି। ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ନବ ବିଭିନ୍ନ ପରିସ୍ଥିତି ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକ କ'ଣ କୁହାଯାଏ? କ'ଣ କୁହାଯାଏ? ଲୋକବାଣୀ କୁହାଯାଏ। ଆମ ଭାଷାରେ ଲୋକବାଣୀ ଗୁଡ଼ିକୁ କୁହାଯାଏ କ'ଣ? ଯଦି ଆମେ କହିବା ତାକୁ ପ୍ରବାଦ ବା ପ୍ରବଚନ ବୋଲି ମଧ୍ୟ ଆମେ କହିବା। କେମିତି ଦେଖ, ମାଇଟ୍ is right ଇଂରାଜୀରେ ଉକ୍ତିଟି ଓଡ଼ିଆରେ ଅର୍ଥ କ'ଣ? କ'ଣ? ମାଇଟ୍ is right, ଜୋର ଯାର ମୁଲକ ତାର। ଫିଲ୍ମ ଦେଖିଛ ତ? ଦେଖିନଥିବ। ଶ୍ରୀରାମ ପଣ୍ଡା ନାଇଁ, ସେତେବେଳର ଫେମସ୍, ଜୋର ଜାର ମୁଲକ ତାର। ଫିଲ୍ମ ନାଁ ଅଛି ଠିକ୍। ଅକାଳେ ନିୟମ ନାସ୍ତି। ଅକାଳେ ନିୟମ ନାସ୍ତି ମାନେ କ'ଣ? ଅସୁବିଧା ସମୟରେ ନିୟମ ମାନି ଚଳିବା ଅସମ୍ଭବ। ଠିକ ଅଛି। ଓଟ ମୁହଁରେ ଜିରା ଅର୍ଥାତ୍ କ'ଣ? ଅଧିକ ଆଶା କରୁଥିବାକୁ ଅଳ୍ପ ମିଳିବା, ଏଇଟା ହେଉଛି ଓଟ ମୁହଁରେ ଜିରା। ଖୋଳ ପର୍ବତ ମାରେ ମୂଷାର ଅର୍ଥ କ'ଣ?
ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ଆଉ ଚେଷ୍ଟା କରିବା। 7 ନମ୍ବର ଦେଖିବା। ଆଗତ ଚଢ଼େଇକି ବେସର ବଟା, ଏହାର ଅର୍ଥ କ'ଣ? ହାତ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତ ହେବା। ଆଗତ ଚଢ଼େଇକି ବେସର ବଟା। କ'ଣ ଦେଲା 8 ନମ୍ବର? ଚଢ଼େଇ ଦେଲା ବୁଦ୍ଧି, ମାଗି ଆଇଲା ତିଅଣ, ଲୋକବାଣୀର ଅର୍ଥ କ'ଣ? କ୍ଷଣସ୍ଥାୟୀ ବୋଲି। ମାଗି ଆଣିଲା ତିଅଣ କ'ଣ? ଅଳ୍ପ ସମୟ ପାଇଁ। ଏଇଟା ବତେଇ ଦେଲା ବୁଦ୍ଧି, ବଢ଼େଇ ଦେଲା ନୁ, ବତେଇ ଦେଲା ବୁଦ୍ଧି, ବତେଇ ଦେଲା ବୁଦ୍ଧି ଆଉ ମାଗି ଆଣିଲା ତିଅଣ। ଧୀର କଥାରେ ବୈରୀ ବଶ, ଏଇଟା ଅର୍ଥ କ'ଣ? ନମ୍ରତା ଦ୍ୱାରା ଅନ୍ୟକୁ ବଶ କରିପାରିବା, କରିବା। ହେଲା, ଠିକ ଅଛି। ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥ? ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥ ହେଉଛି ଗୁପ୍ତ କଥାକୁ ପ୍ରକଟ କରିବା। ବକର ବେକ ବଢ଼ିଲେ ମୀନର ବିପତ୍ତିର ଅର୍ଥ କ'ଣ? ଯଦି ଶତ୍ରୁର ସୁବିଧା ହେଲା, ସେ ଆମ ପାଇଁ ବିପଦର କାରଣ ନା ନାହିଁ? ଏଇଟା। ହାତ ଅଳସେ ଜଣ ବଙ୍କା, ଜଣ ନିଶ ବଙ୍କା, ହାତ ଅଳସେ ନିଶ ବଙ୍କା ନା କ'ଣ ଏମିତି ଥାଏ। ହେଲା, ୟାର ଅର୍ଥଟା କ'ଣ? ଅଳସୁଆ ଆନନ୍ଦ ପାଏ ନା, ଅଳସୁଆ ଦୁଃଖ ପାଏ। ଅତି ପରିଚୟ ଗୌରବ ନଷ୍ଟ, ଲୋକବାଣୀର ଅର୍ଥ କ'ଣ? ଅତିରୁ ଇତି ଆଉ କ'ଣ? ଅତି ପରିଚୟ, ଅତିରୁ ଇତି, ଅତିଟା ହାନିକାରକ। ଆଉ ଏଇଟା ଟିକେ ରହିଲା। ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା ଉକ୍ତିଟି କେଉଁ ଲୋକବାଣୀ ବୁଝାଏ? ବାହା ସରିଲେ ବେଦୀ ମୁହଁ ପୋଡ଼ା। 15 ନମ୍ବର, ଫୁଲ ଯୋଗୁଁ ସଭା ଗଭା, ପଣ୍ଡିତ ଯୋଗୁଁ ସଭା, ଏହାର ଅର୍ଥ ଉଭୟ ଶୋଭାବର୍ଦ୍ଧକ। ହେଲା, ଠିକ ଅଛି। ତ ଇଏ ସରିଗଲା ତୁମର ଗ୍ରାମାର ପାର୍ଟ, ରୂଢ଼ି, ଲୋକବାଣୀ ସବୁ ସରିଗଲା। ପୂର୍ବରୁ ଛନ୍ଦ ଅଳଙ୍କାର ମଧ୍ୟ ଆମେ ପ୍ରାକ୍ଟିସ୍ କରିନେଇଛେ। ତ ତୁମର ଟୋଟାଲି ଗ୍ରାମାର ପାର୍ଟର ସବୁ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ଭଲରେ ଦେଖିନେବ, ପ୍ରାକ୍ଟିସ୍ କରିକି ଏକ୍ଜାମକୁ ଯିବ। Okay, thank you, all the best, Jay Shriram.